ଆସାମ ସିଲଚରରେ କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ଦେଶର ସଙ୍କଟ ବେଳେ ଦାୟିତ୍ୱ ଭୁଲି ଦେଶକୁ ବଦନାମ କରିବାରେ ଲାଗିଛି ହାତ ଦଳ। ବାରମ୍ବାର ନିର୍ବାଚନରେ ପରାଜିତ ହେବା ପରେ ଏବେ ହତାଶ କଂଗ୍ରେସ। ଯୁଦ୍ଧ ସ୍ଥିତି ଯୋଗୁଁ ସୃଷ୍ଟି ଆହ୍ୱାନର ମୁକାବିଲା ପାଇଁ ଦିନରାତି ଏକ କରିଛନ୍ତି କେନ୍ଦ୍ର ସରକାର। ଘମାଘୋଟ ଯୁଦ୍ଧ ବେଳେ ଟେନସନ ଦେଉଛି ଏଲପିଜି। ସିଲିଣ୍ଡରଟିଏ ପାଇଁ ଲାଗୁଛି ଲମ୍ବା ଲାଇନ୍। ଛୋଟ ମୋଟ ହୋଟେଲ ବ୍ୟବସାୟୀଙ୍କ ଉପରେ ପଡ଼ିଛି ସିଧା ପ୍ରଭାବ। ଗ୍ୟାସ୍ ମିଳୁନଥିବାରୁ ଏବେ କାଠ ଚୁଲି ଭରସା। ସେପଟେ ଅସାଧୁ ବ୍ୟବସାୟୀଙ୍କ ଉପରେ ପଡ଼ିଲା ପ୍ରଶାସନର ଚଡ଼କ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ମଧ୍ୟରେ ଭାରତର ବଡ଼ କୂଟନୈତିକ ବିଜୟ। ଶିବାଲିକ ପରେ ନନ୍ଦା ଦେବୀ ଜାହାଜ ବି ଅତିକ୍ରମ କଲା ହରମୁଜ ପ୍ରଣାଳୀ। 2 ଦିନ ମଧ୍ୟରେ ଭାରତରେ ପହଞ୍ଚିବ 92,700 ମେଟ୍ରିକ୍ ଟନ୍ ଏଲପିଜି। ଭାରତକୁ ଉତ୍ତମ ବନ୍ଧୁ ବୋଲି କହିଲା ଇରାନ।